ବର୍ତ୍ତମାନ ସମୟରେ ଲୋକମାନଙ୍କୁ ସଚେତନ ରହିବା ନିହାତି ଜରୁରୀ। ନିଜର କଳା ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଅଭିନବ ପ୍ରୟାସ କରାଯାଉଛି। ଖଣ୍ଡଗିରି ବାରି ଅଞ୍ଚଳର ଜଣେ କଳାକାର ପ୍ରମୋଦ ମୁଦୁଲି ନିଜ ଗାଡ଼ିକୁ କରୋନା ଭଳି କରିଛନ୍ତି। ସେଥିରେ ବିଭିନ୍ନ ସଚେତନତା ବାର୍ତ୍ତା ଲେଖିବା ସହ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ସାରା ଦେଶରେ ବର୍ତ୍ତମାନ କରୋନାକୁ ନେଇକି ଲକଡାଉନ୍ ଚାଲିଛି ଏବଂ ଲକଡାଉନ୍ ସମୟରେ ଅନେକ ଅନୁଷ୍ଠାନ କୁହନ୍ତୁ, ବ୍ୟକ୍ତିବିଶେଷ କୁହନ୍ତୁ, ଯେଉଁମାନେ କରୋନା ସଚେତନତା ବାର୍ତ୍ତା ଦେଉଛନ୍ତି। ଏ ହେଉଛି ରାଜଧାନୀ ଭୁବନେଶ୍ୱରରେ କରୋନା ସଚେତନତା ନେଇକି ଏକ ଗାଡ଼ି ଆପଣ ଦେଖୁଛନ୍ତି। ଏଥିରେ କରୋନା ହାରିବ ଏବଂ ଓଡ଼ିଶା ଜିତିବ ଏଭଳି ବାର୍ତ୍ତା ଦିଆଯାଇଛି ଏବଂ କରୋନା ଭୂତାଣୁର ସଂକେତ ରହିଛି ପୁରା ଗାଡ଼ିରେ ଆପଣ ଦେଖୁଛନ୍ତି। କ୍ୟାମେରା ପର୍ସନ ସୁବୋଧକୁ କହିବି ଦେଖେଇବେ, ଏଠି ଲେଖା ହେଇଛି ସ୍ଲୋଗାନ, ଯେମିତି ଲକଡାଉନ୍ ସମୟରେ ସାମାଜିକ ଦୂରତା କଥା କୁହାଯାଉଛି, ଘରେ ରୁହନ୍ତୁ କଥା କୁହାଯାଉଛି, ସେଇ ବାର୍ତ୍ତା ଏଠି ଲେଖାଯାଇଛି, ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏଭଳି ବାର୍ତ୍ତା ନେଇକି ରାଜଧାନୀରେ ଏଇ ଗାଡ଼ି ଗଡ଼ୁଛି ଏବଂ ଏଥିରେ କେବଳ ସଚେତନତା ବାର୍ତ୍ତା ନାହିଁ, ଯେଉଁମାନେ କରୋନା ଯୁଦ୍ଧରେ ଲାଗିଛନ୍ତି, ସେ ପୋଲିସ କର୍ମଚାରୀ କୁହନ୍ତୁ, ସଫେଇ କର୍ମଚାରୀ କୁହନ୍ତୁ, ସେମାନଙ୍କୁ ମଧ୍ୟ ଏଠି ସ୍ଥାନ ଦିଆଯାଇଛି ଏବଂ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଯାଇଛି। ଏବଂ ସରକାରଙ୍କ ନିୟମ ମାନିବା ପାଇଁ ସବୁବେଳେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଏଠି ଦେଖନ୍ତୁ, ଏଇ ଯେଉଁ ଗାଡ଼ି କରାଯାଇଛି ସଚେତନତା ଗାଡ଼ିରେ, ଏଠି ସରକାରଙ୍କ ନିୟମ ମାନନ୍ତୁ ଏବଂ ସର୍ବଦା ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, ଏଭଳି ବାର୍ତ୍ତା ମଧ୍ୟ ଦିଆଯାଇଛି। ଆମେ ସିଧାସଳଖ କଥା ହେବା ତାଙ୍କ ସହିତ ଯିଏ କରିଛନ୍ତି ସିଧାସଳଖ ଏଭଳି ଥିମ୍କୁ ନେଇକି ସଚେତନ କରୁଛନ୍ତି। ସିଧାସଳଖ କଥା ହେବା। ଆପଣଙ୍କ ନାଁ କ'ଣ ଏବଂ କିଭଳି ଭାବିଲେ ଯେ ଏଭଳି ସଚେତନତା ବାର୍ତ୍ତା ଦେବା ପାଇଁ ଆପଣ କିଭଳି ପ୍ରୟାସ କରିଛନ୍ତି?
ମୋ ନାଁ ପ୍ରମୋଦ ମୁଦୁଲି, ମୁଁ ପେଶାରେ ଜଣେ ଆର୍ଟିଷ୍ଟ। ତ ଲକଡାଉନକୁ ମାସେ ସମ୍ପୂର୍ଣ୍ଣ ହେଇଗଲାଣି, କିନ୍ତୁ ଲୋକ ଏବେ ବି ପରିସ୍ଥିତିରେ ବି ଲୋକ ସୁଧୁରିବାକୁ ନାରାଜ। ତ 80% ଲୋକ ସୁଧୁରୁଛନ୍ତି, 20% ଲୋକ ସୁଧୁରିବାକୁ ଚାହୁଁନାହାନ୍ତି। ସେଥିପାଇଁ ମୁଁ ଗୋଟେ ମୋ ନିଜ ସ୍କୁଟିକି ଏଭଳିଆ ଗୋଟେ ପ୍ରୟାସ କରିଛି, ଯାହାଦ୍ୱାରା କି ୟା ଦ୍ୱାରା ଯଦି କିଛି ଲୋକ ସଚେତନତା ହେଇପାରିଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ଏଥିରେ ବାର୍ତ୍ତା କ'ଣ ଦେବାକୁ ଆପଣ ଚାହିଁଛନ୍ତି? ଏ ଯେଉଁ ଗାଡ଼ି କରିଛନ୍ତି ଆପଣ, ଲେଖା ହେଇଛି କରୋନା ହାରିବ ଓଡ଼ିଶା ଜିତିବ, ଏଥିରେ ବାର୍ତ୍ତା କ'ଣ ଦେବାକୁ ଚାହିଁଛନ୍ତି?
ଏଥିରେ ବାର୍ତ୍ତା ଦେଇଛି ଯେ କରୋନା ହାରିବ ଓଡ଼ିଶା ଜିତିବ। ଯଦି ଲୋକ ତାପରେ ବି ସେପଟେ ମୁଁ ରାଇଟ୍ ସାଇଡ଼୍ରେ ଦେଇଛି ମେସେଜ୍ ଯେ ସରକାରଙ୍କ ନିୟମ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ହେଲା। ତ ଏଇଗୁଡ଼ାକ ମେସେଜ୍ ଗୁଡ଼ାକ ଯଦି ଲୋକ
କରୋନା ଯୋଦ୍ଧା ଯେଉଁମାନେ ଅଛନ୍ତି, ପୋଲିସ, ସଫେଇ କର୍ମଚାରୀ, ତାଙ୍କ ବାବଦରେ ବି ବାର୍ତ୍ତା ରଖିଛନ୍ତି?
ନାଇଁ, ମୁଁ ଲୋକଙ୍କୁ ସେଇ ମେସେଜଟା ଦେଇଛି, ଲୋକ ସଚେତନତା ହେଲା ପରେ ମାନେ ଓଡ଼ିଶା ଜିତିବ ଆଉ କରୋନା ହାରିଯିବ ଅବଭିୟସଲି।
ଆପଣ ଦେଖୁଛନ୍ତି ତାଙ୍କର ଆଭିଏଟର ଗାଡ଼ିରେ ଦୁଇଟି ଚକା ଲଗାଯାଇଛି ଏବଂ ପୁରା ଏକୁ ଅଟୋ ମଡେଲ କରାଯାଇଛି ଏବଂ ସେଥିରେ ସେ ପୁରା ନିଜେ ଚଲାଉଛନ୍ତି। ଯାଇକି ଆପଣ ଦେଖିବେ ବର୍ତ୍ତମାନ ଚଲେଇକି ପୁରା ଭୁବନେଶ୍ୱର ସାରା ବୁଲୁଛନ୍ତି ଏବଂ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ସଚେତନ କିଭଳି ରହିବେ ଏବଂ ସଚେତନତା ହେଲେ ହିଁ ଯାଇକି ଏ କରୋନା ଯୁଦ୍ଧରେ ଆମେ ଜିତିପାରିବା ଏବଂ କରୋନାକୁ ମୁକାବିଲା କରିପାରିବା। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏ ରାଜଧାନୀର ରାଜରାସ୍ତା ଉପରେ ଏମାନେ କିଭଳି ସେମାନଙ୍କର ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସିଧାସଳଖ ଦୃଶ୍ୟ। ଏବଂ ଏମିତି ସଚେତନତା ହେଲେ ହିଁ କରୋନା ଯୁଦ୍ଧରେ ଆମେ ଜିତିପାରିବା। କ୍ୟାମେରା ପର୍ସନ ସୁବୋଧଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।